ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ କାର୍ଯ୍ୟାଳୟରେ ବୁଲିଲା ବୁଲଡୋଜର। ଶୁଭେନ୍ଦୁଙ୍କ ବୁଲଡୋଜର ଚାଲିଲା ଟିଏମସି କାର୍ଯ୍ୟାଳୟ ଉପରେ। ନୋଟିସ୍ ପରେ ମଧ୍ୟ ଉତ୍ତର ନ ଦେବାରୁ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲା ପ୍ରଶାସନ। ପଶ୍ଚିମବଙ୍ଗ ରାଜନୀତିରେ ପୁଣି ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। ଟିଏମସିର ସର୍ବଭାରତୀୟ ସାଧାରଣ ସମ୍ପାଦକ ଏବଂ ଡାଇମଣ୍ଡ ହାର୍ବର ସାଂସଦ ଅଭିଷେକ ବାନାର୍ଜୀଙ୍କ କାର୍ଯ୍ୟାଳୟର ଏକ ଅଂଶ ଉପରେ ପ୍ରଶାସନ ବୁଲଡୋଜର କାର୍ଯ୍ୟାନୁଷ୍ଠାନ କରିଥିବା ଦାବି ସାମ୍ନାକୁ ଆସିଛି। ଏହି ଘଟଣା ପରେ ପଶ୍ଚିମବଙ୍ଗରେ ରାଜନୈତିକ ଉଷ୍ମତା ବଢ଼ିଯାଇଛି। ସୂଚନା ଅନୁସାରେ, ଦକ୍ଷିଣ 24 ପରଗଣା ଜିଲ୍ଲାର ଅମତାଲା ବରିପୁର ରୋଡରେ ଥିବା ଏହି କାର୍ଯ୍ୟାଳୟକୁ ପ୍ରଶାସନ ବେଆଇନ ନିର୍ମାଣ ବୋଲି ଦର୍ଶାଇଥିଲା। ଅଭିଯୋଗ ହେଉଛି ଯେ ଆବଶ୍ୟକ ଅନୁମତି ବିନା କୋଠାର କିଛି ଅଂଶ ନିର୍ମାଣ କରାଯାଇଥିଲା। ଏହାକୁ ନେଇ ପୂର୍ବରୁ ନୋଟିସ୍ ଜାରି କରାଯାଇଥିବା କୁହାଯାଉଛି। ପ୍ରଶାସନ ପକ୍ଷରୁ ଦାବି କରାଯାଇଛି ଯେ ନୋଟିସ୍ ଜାରି ହେବା ପରେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର କିମ୍ବା ପଦକ୍ଷେପ ନ ହେବାରୁ ଶନିବାର ସକାଳେ ବୁଲଡୋଜର ସହ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୁଲିସ ମୁତୟନ କରାଯାଇଥିଲା। ଏହାପରେ 5 ମହଲା କୋଠାର ବେଆଇନ ବୋଲି ଚିହ୍ନଟ ହୋଇଥିବା ଅଂଶକୁ ଭଙ୍ଗାଯାଇଥିଲା। ଏହି କାର୍ଯ୍ୟାଳୟକୁ ଟିଏମସିର ଏକ ଗୁରୁତ୍ୱପୂର୍ଣ୍ଣ ସଂଗଠନାତ୍ମକ କେନ୍ଦ୍ର ବୋଲି କୁହାଯାଇଥିଲା। ଅନେକ ଦଳୀୟ ବୈଠକ ଓ ସାଂଗଠନିକ କାର୍ଯ୍ୟକ୍ରମ ଏଠାରେ ଆୟୋଜିତ ହେଉଥିଲା। ତେବେ ବିଧାନସଭା ନିର୍ବାଚନ ପରେ କାର୍ଯ୍ୟାଳୟଟି ଅଧିକାଂଶ ସମୟ ବନ୍ଦ ରହୁଥିବା ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଅଭିଷେକ ବାନାର୍ଜୀ କିମ୍ବା ତୃଣମୂଳ କଂଗ୍ରେସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଔପଚାରିକ ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ଏହାପରେ ରାଜନୈତିକ ମହଲରେ ବିଭିନ୍ନ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ, ଖୁଲାସା ନ୍ୟୁଜ୍।